Welcome ଫେର୍ ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯାହାକି ଆପଣମାନଙ୍କର invitation of online application for Combined Recruitment Examination 2023 IV for the district cadre post of RI, ICDS supervisor, ARI, Amin and SFS। A regarding video ମାଧ୍ୟମରେ ଜଣେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ଗୋଟେ ଲାଇକ୍ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଲେଖା ହେଇଛି, "Application are invited online for Combined Recruitment Examination 2023 IV for the district cadre post of Revenue Inspector RI, ICD Supervisor, Assistant Revenue Inspector ARI ଏବଂ ଅମିନ୍, ଆଉ ହେଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର SFS। ଏ ହେଉଛି ଭେରିୟସ୍ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି। ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ under different department of Government of Odisha ଅଣ୍ଡରରେ ବାହାରିଛି। ତ ଦେଖନ୍ତୁ, the details of vacancy, scale of pay, age eligibility and other term and condition is available in the detailed advertisement published in the web portal of the commission, www.osssc.gov.in। ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି, ଯାହାକି ଆପଣମାନଙ୍କର ଭ୍ୟାକେନ୍ସି କେତେ ରହିଛି ଏବଂ ଏଜ୍, କ୍ୱାଲିଫିକେସନ୍ ଏବଂ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଆପଣମାନେ ସିମ୍ପଲି ଆପଣମାନେ ଗୁଗୁଲ୍ କ୍ରୋମ୍କୁ ଯାଇକି www.osssc.gov.in type କଲା ପରେ ଆପଣମାନେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ ଖୋଲିଯିବ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଡେଡ଼ଲାଇନ୍ କ'ଣ କ'ଣ ରହୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଇଏ ହେଉଛି ଡେଡ଼ଲାଇନ୍, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଇଭେଣ୍ଟ ନେମ୍ ଲେଖା ହେଇଛି, then start date, end date ମଧ୍ୟ ରହିଛି। ଏଠି ଲେଖା ହେଇଛି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍। ଆପଣମାନେ ଜାଣି ରଖନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେଉଁଟା ଆଉ ରି ରେଜିଷ୍ଟ୍ରେସନ୍ କେଉଁଟା। ମୁଁ ଏଠି କହି ରଖୁଛି ଆପଣମାନଙ୍କୁ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି ଆପଣମାନେ ଯେଉଁମାନେ ନ୍ୟୁରେ ରେଜିଷ୍ଟ୍ରେସନ୍ କରିବେ, ପୂର୍ବରୁ ଯେକୌଣସି OSSSSରେ ଯଦି ଆବେଦନ କରିନାହାନ୍ତି, ଦେନ୍ ଆପଣମାନେ କ'ଣ କରିବେ? ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଦେନ୍ ପୂର୍ବରୁ ଯେଉଁମାନେ ଯେକୌଣସି ଜବ୍ରେ OSSSର ବାହାରିଥିଲା ଆବେଦନ କରିଛନ୍ତି ନା, ଆପଣମାନେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି ଦେଖନ୍ତୁ, 30/12/2023 ଠାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନଙ୍କର ଏଣ୍ଡ ଡେଟ୍ ରହୁଛି 25/1/2024। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, 30/12/2023 ଠାରୁ ହିଁ ଆରମ୍ଭ ହୋଇସାରିଛି। ଦେନ୍ ଆପଣମାନଙ୍କର ଯଦି ଭୁଲ ଭାଲ ହେଇଥିବ, କରେକ୍ସନ୍ ମଧ୍ୟ ମଝିରେ କରିବେ। ଦେନ୍ ଆପଣମାନେ 31/1/2024 ମସିହା ସୁଦ୍ଧା ଆପଣମାନେ ସବମିସନ୍ କରିବାକୁ ପଡ଼ିବ। ଏଠି ଲେଖା ହେଇଛି, "Application will be receive through online mode only." ଆପଣମାନେ କେବଳ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଆପଣମାନେ କୌଣସି ପୋଷ୍ଟାଲ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ଇନଫର୍ମେସନ୍, ଯାହାକି ARI, Amin and statistical field surveyor ବାହାରିଛି ଆଣ୍ଡ ଆପଣଙ୍କର ICD supervisor ବାହାରିଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ହେଉଛି, ଆପଣମାନେ ୱେବସାଇଟ୍ ଭିଜିଟ୍ କରନ୍ତୁ, ଟିକେ ଜାଣନ୍ତୁ ଏବଂ ଆପଣ ଆବେଦନ କରନ୍ତୁ। ସିମ୍ପଲି ଆପଣମାନଙ୍କର ଅନଲାଇନ୍ ପ୍ରୋସେସ୍ କମ୍ପ୍ଲିଟ୍ କରନ୍ତୁ। ଏହିଭଳି ଲାଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ।